ଆମେରିକାର ବାଲ୍ଟିମୋର ସହରରେ ପୋଲ ଭୁଶୁଡ଼ି ପଡ଼ିବା ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଯେଉଁ ଜାହାଜଟି ଫ୍ରାନ୍ସିସ୍ ସ୍କଟ୍ ପୋଲରେ ଧକ୍କା ହୋଇଥିଲା, ସେହି ଜାହାଜରେ ଥିଲେ ଭାରତୀୟ। ମାଲବାହୀ ଜାହାଜରେ 22 ଜଣ ଭାରତୀୟ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭାରତୀୟ ଚାଳକଙ୍କୁ ନେଇ ଏକ ଟିମ୍ ଏହି ଜାହାଜରେ ଥିବା ସିଙ୍ଗାପୁରର କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ଘଟଣାଟି ଘଟିଛି ତାହା ପୁରା ଦୁନିଆକୁ ଚକିତ କରିଦେଇଛି। ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଥିଲା ପୋଲ। ପୋଲ ଉପରେ ଯାଉଥିବା ଗାଡ଼ି ନଦୀରେ ପଡ଼ିଯାଇଥିଲା। ରାସ୍ତାରେ ଯାଉଥିବା ଲୋକମାନେ ପୋଲ ଉପରୁ ଖସି ପଡ଼ିଥିଲେ। ତେବେ କେତେ ଲୋକ ଆହତ କିମ୍ବା ମୃତାହତ ହୋଇଛନ୍ତି ତାର ସଠିକ୍ ସତ୍ୟ ବି ସାମ୍ନାକୁ ଆସିପାରିନି। ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସବୁ ଆସୁଥିବା ବେଳେ ଯେଉଁ ପୋଲରେ ଏହି ଘଟଣା ଘଟିଛି ତାର କାହାଣୀ କ'ଣ, ଆମେ ତା ଉପରେ ଟିକେ ନଜର ପକାଇବା। ତେବେ କାହାଣୀଟି ହେଉଛି ଆମେରିକାର ମେରିଲାଣ୍ଡ ପ୍ରଦେଶର ବାଲ୍ଟିମୋର ସହରରେ ଥିବା ଏକ ବ୍ରିଜ୍ ବା ପୋଲର। ଏ ପୋଲର ନାଁ ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍। ଆମେରିକାର ଜାତୀୟ ସଙ୍ଗୀତ ରଚନା କରିଥିବା ଫ୍ରାନ୍ସିସ୍ ସ୍କଟ୍ଙ୍କ ନାଁରେ ଏହି ପୋଲଟି ନାମିତ କରାଯାଇଛି। ପଟାପୋସ୍କୋ ନଦୀ ଉପରେ ପୋଲଟି ନିର୍ମାଣ ହୋଇଛି। କୁହାଯାଏ କି ପଟାପୋସ୍କୋ ନଦୀ କୂଳରେ ଫ୍ରାନ୍ସିସ୍ ଜାତୀୟ ସଙ୍ଗୀତ ରଚନା କରିଥିଲେ। ଐତିହାସିକ ଓ ପାରମ୍ପରିକ ଦୃଷ୍ଟିକୋଣରୁ ଏ ପୋଲର ବେଶ ମହତ୍ତ୍ୱ ରହିଛି। 1977 ମସିହାରେ ଏ ପୋଲଟି ଲୋକଙ୍କ ଯାତାୟାତ ପାଇଁ ଖୋଲାଯାଇଥିଲା। ପ୍ରାୟ 2.5 କିଲୋମିଟର ଲମ୍ବା ଏ ପୋଲରେ ଚାରିଥାକିଆ ରାସ୍ତା ଯାଇଥିଲା। ଏହି ପୋଲ ନିର୍ମାଣ ପାଇଁ 5 ବର୍ଷ ସମୟ ଲାଗିଥିଲା। ଆଉ ଏହି ରାସ୍ତା ଉପରେ ପ୍ରତିବର୍ଷ 1 କୋଟି 13 ଲକ୍ଷ ଗାଡ଼ି ଯାତାୟାତ କରୁଥିଲା। ଏହି ପୋଲଟି ବାଲ୍ଟିମୋର ସହର ଦେଇ ଯାଇଥିବା ଜାତୀୟ ରାଜପଥକୁ ସଂଯୋଗ କରୁଥିଲା। ଏହି ରାସ୍ତାକୁ ବାଲ୍ଟିମୋର ଗେଟୱେ ବା ବାଲ୍ଟିମୋରର ପ୍ରବେଶ ପଥ ବି କୁହାଯାଏ। ଏ ପୋଲରେ ଏକ ମାଲବାହୀ ଜାହାଜ ଧକ୍କା ହେବାରୁ ଏବେ ଯାତାୟାତ ପ୍ରଭାବିତ ହୋଇଛି। କେବଳ ସ୍ଥଳପଥ ନୁହେଁ, ଜଳପଥ ଦେଇ ଯାଉଥିବା ଜାହାଜ ଯିବାରେ ସମସ୍ୟା ସୃଷ୍ଟି ହୋଇଛି। ଏବେ ବାଲ୍ଟିମୋର ବନ୍ଦରରୁ ଜାହାଜ ବାହାରି ପାରୁନି। ଆଉ ବନ୍ଦର ଭିତରେ ପ୍ରାୟ 40ରୁ ଅଧିକ ଜାହାଜ ଅଟକି ରହିଛି।